अच्छा, हमको सिखा रिया है।
ତ ହେଲୋ ଗାଇସ୍, ଜୟ ମାଁ ସମଲେଇ, most welcome my new vlog। ଆଉ ସମସ୍ତେ କେନ୍ତା ଅଛ? ବେଶ କା ଭଲ ଥିବ। ତ ମୁଇଁ ବି ବହୁତ ଭଲ ଅଛେ।
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
ଆଜି ଆମେ ଯିମା ଗିରି ଗୋବର୍ଦ୍ଧନ ପୂଜା ଦେଖି। ତ ସେଟା ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟର ଭଟଲି ବ୍ଲକର ନିଲଜି ଆଉ କୁଇସରା ମଝିରେ ଗୋଟେ ବ୍ରିଜଟେ ଅଛି। ତ ସେ ବ୍ରିଜ ନୁ ବହୁତ ବଢିଆ ଗିରି ଗୋବର୍ଦ୍ଧନ ପୂଜା ଆସେ ଆଉ ସେନକେ ଆମେ ଯିମା। ଏବେ ମୁଇଁ ଘରେ ଅଛେ, ଚାଲୁନ୍ ଆଗକେ ଯିମା। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଥାଉନା। ଭିଡ଼ିଓ ଯଦି ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ନାଇଁ ଭୁଲବେ। ଚାଲୁନ୍ ସେନକେ ଆମେ ଯିମା।
A few moments later.
Show ମୁଇଁ ଘରୁ ବାହାରି ଗଲିନ, ଏବେକା ମୁଇଁ ବାଟେ ଅଛେ। ଆଉ ବହୁତ ମଜା ଲାଗ୍ବା ଆଜିର ଭିଡ଼ିଓଟା। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହୁନ୍, ଚାଲୁନ୍ ଆଗକେ ଯିମା। ଆଉ ମୁଇଁ ସେ ଜାଗାକେ ପହଞ୍ଚି ଗଲିନ, ଦେଖିପାରୁଥିବେ। ଆଉ ବହୁତ ଭିଡ଼ ଯେନ୍ ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଇଟା। ଚାଲୁନ୍ ଭିତରକେ ଯିମା। ଦେଖିପାରୁଥିବେ ସେନ କୀର୍ତ୍ତନ ହଉଛେ ଏଟା। ଆଉ ସିଆଡ଼କେ ଦେଖିପାରୁଥିବେ ଏଟା ମନ୍ଦିର ଅଛି, ଚାଲୁନ୍ ହେନକେ ଯିମା। ଆଉ ମନ୍ଦିରକେ ଯିବାର ଆଗରୁ ବୀର ବଜରଙ୍ଗବଲୀଙ୍କ ଆଶୀର୍ବାଦ ଟିକେ ନେଇଯାଉନ୍ ଏଟା। ଚାଲୁନ୍ ଭିତରକେ ଯିମା। ଆଉ ଇ ଜାଗାରେ ଆପଣମାନେ ଦେଖବାର୍ ପାଇବେ ଭଗବାନଙ୍କର 10ଟା ଅବତାର। ଆଉ ଗୋଟେ ଗୋଟେ କରି ଆପଣମାନେ ପଢୁନ୍ ଏଇଟା। ଆଉ ଏଇଟା ଦେଖିପାରୁଥିବେ ପଣ୍ଡିତ ଆଜ୍ଞା ପୂଜା କରୁଛନ୍। ଆଉ ଗୋଟେ ଦେଖିପାରୁଥିବେ ମନ୍ଦିର ବହୁତ ଭିଡ଼ ହଉଛନ୍। ଆଉ ଇ ଜାଗାକେ ସଜାବାର୍ ଲାଗି ବହୁତ ବଢିଆ ମାନେ ମୂର୍ତ୍ତି ମାନେ ବି ବନା ହେଇଛେ। ଏଇଟା ଦେଖିପାରୁଥିବେ ରାଧା କୃଷ୍ଣଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛେ। ଆଉ ଇଆଡ଼େ ଏଟା ପ୍ରସାଦ ଦଉଛନ୍, ପ୍ରସାଦ ବି ଆପଣମାନେ ଖାଇପାରିବେ।
ଆଉ ପ୍ରସାଦ ଖାଇ ସାରିଲା ପରେ ଆପଣମାନେ ବଢ଼ିଆ ସେ କୀର୍ତ୍ତନର ଏନ୍ଜୟ କରିପାରିବେ, ଯେନ୍ ମାନେ କୀର୍ତ୍ତନ ଦେଖସନ୍। ଆଉ କେନ୍ ଗାଁର ପାର୍ଟି ତ ମୁଇଁ ତ ନାଇଁ ଜାନି, ଆପଣମାନେ ଯଦି ଜାଣିଛନ୍ କମେଣ୍ଟ କରୁନ୍।
ଆଉ ଗୋଟେ ଦେଖିପାରୁଥିବେ କୀର୍ତ୍ତନ ଦେଖବାର୍ ଲାଗି କେତେ ଭିଡ଼ ଅଛନ୍ ଯେ। ଆଉ ମୁଇଁ ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି, ମାନେ କୀର୍ତ୍ତନ ବି ଏତ୍କି ଭିଡ଼ରେ ହେସନ୍ ଦେଖସନ୍ ବୋଲିକିନା। ଆଉ ଏଇ ଜାଗାର ମେନ୍ ଉଦ୍ଦେଶ୍ୟ ଏଇଟା ହଉଛି ଯେନ୍ ଗୋ ସେବା ବି ହେସି, ମାନେ ଗାଈ ମାନେ ବି ରଖସନ୍ ଜାଗାରେ। ସୋ ଆଜିର ଭିଡ଼ିଓ ଥିଲା ଏତ୍କି। ଭିଡ଼ିଓ ଯଦି ଭଲ ଲାଗିଛି, like, share, comment and subscribe କରିବା ପାଇଁ ନାଇଁ ଭୁଲବେ। Thanks for watching.